ଚୈତ୍ର ମାସ ଶୁକ୍ଳ ପ୍ରତିପଦଠାରୁ ଶକ୍ତିପୀଠଗୁଡ଼ିକରେ ଶ୍ରଦ୍ଧା ଓ ଭକ୍ତିର ସହ ଚାଲିଛି ନବରାତ୍ର ପୂଜା। ମହାଷ୍ଟମୀ ତିଥିରେ ଶ୍ରୀ ଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଅର୍ଚ୍ଚିତ ହେଲେ ମାଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀ। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ଭଳି ଚଳିତ ଚୈତ୍ର ମାସ ଶୁକ୍ଳ ପ୍ରତିପଦ ତିଥିଠାରୁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମା ଆଦ୍ୟାଶକ୍ତିଙ୍କର ନବରାତ୍ର ପୂଜା। ସେହି କ୍ରମରେ ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆସ୍ଥିତ ଶ୍ରୀ ଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ରୀତିନୀତି ଅନୁସାରେ ନବରାତ୍ର ଅବସରରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କର ନବଶକ୍ତିକୁ ଭକ୍ତି ଓ ନିଷ୍ଠାର ସହିତ ଆହ୍ୱାନ କରାଯାଇ ସେଠାରେ ପୂଜା କରାଯାଉଛି। ପୀଠର ଆଚାର୍ଯ୍ୟ ଶ୍ରୀ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମକାଣ୍ଡ ବିଧିମତେ ଜାରି ରହିଛି।
ଫଳଚାରୁଭକ୍ଷଣ ଉମାସୁତଂ ବିଘ୍ନ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ବନ୍ଦେ ଦେବ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତିମ୍।
ପ୍ରାତକାଳରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ ଚାଲିଛି ମାଙ୍କର ଆରାଧନା। ପ୍ରଥମ ଦିବସରେ ଶୈଳପୁତ୍ରୀ, ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ, ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିବସରେ କୁଷ୍ମାଣ୍ଡା, ପଞ୍ଚମ ଦିବସରେ ସ୍କନ୍ଦମାତା, ଷଷ୍ଠ ଦିବସରେ କାତ୍ୟାୟିନୀ ଓ ସପ୍ତମ ଦିବସରେ ମାଙ୍କର କାଳରାତ୍ରି ସ୍ୱରୂପକୁ ଅର୍ଚ୍ଚନ କରାଯାଇଥିଲା। ସେହି କ୍ରମରେ ଅଷ୍ଟମ ଦିବସରେ ମାଙ୍କର ମହାଗୌରୀ ସ୍ୱରୂପକୁ ଆରାଧନା କରାଯାଇଥିଲା। ମହାଗୌରୀ ହିଁ ଆଦ୍ୟଶକ୍ତି ଓ ମାଙ୍କର ଏହି ସ୍ୱରୂପରେ ସମଗ୍ର ସଂସାର ପ୍ରକାଶମୟ ହୋଇଥାଏ। ମହାଗୌରୀଙ୍କୁ ପୂଜନ କଲେ ଭକ୍ତର ସମସ୍ତ ପ୍ରକାର କଷ୍ଟ ଦୂର ହୋଇଥାଏ ତଥା ଭକ୍ତର ଜୀବନରେ ପବିତ୍ରତା ଏବଂ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶୁମ୍ଭ ଓ ନିଶୁମ୍ଭ ଭଳି ରାକ୍ଷସଙ୍କ କବଳରୁ ମୁକ୍ତି ପାଇଁ ଭକ୍ତଙ୍କ ପ୍ରାର୍ଥନାରେ ଆବିର୍ଭୂତା ମାଙ୍କର ଏହି ସ୍ୱରୂପକୁ ଶିବା ଓ ଶାମ୍ଭବୀ ନାମରେ ମଧ୍ୟ ପୂଜା କରାଯାଇଥାଏ। ମାଙ୍କର ଏହି ସ୍ୱରୂପକୁ ଅର୍ଚ୍ଚନ କଲେ ଭକ୍ତକୁ ସର୍ବଦା ଅଭୟ ମିଳିଥାଏ ଏବଂ ଭକ୍ତର ସୌଭାଗ୍ୟରେ ବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ମହାଷ୍ଟମୀରେ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହିତ ମାଙ୍କର ଏହି ବେଶ ଦର୍ଶନ କରିଥିଲେ। ମାଙ୍କର ଏହି ବିଶେଷ ବେଶ ଦର୍ଶନରେ ହିଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସ୍ୱତନ୍ତ୍ର ସିଦ୍ଧି ଓ ମୁକ୍ତିର ଦ୍ୱାର ଖୋଲିଥାଏ ବୋଲି ପୀଠର ଉପାଚାର୍ଯ୍ୟ ଆଦିତ୍ୟ ନାରାୟଣ ମିଶ୍ର କହିଛନ୍ତି। ତେବେ ମହାନବମୀ ତିଥିରେ ମାଙ୍କର ସିଦ୍ଧିଦାତ୍ରୀ ସ୍ୱରୂପକୁ ଅର୍ଚ୍ଚନ କରାଯିବ। ପ୍ରତ୍ୟହ ପ୍ରାତକାଳରୁ ରାତ୍ରି ପର୍ଯ୍ୟନ୍ତ ଷୋଡ଼ଶୋପଚାର ପୂଜାନୀତି ସହିତ ସନ୍ଧ୍ୟାରେ ସପ୍ତଶତୀ ଚଣ୍ଡୀପାଠ ଓ ରାତିରେ 108 ଆହୁତି ଆଦି କର୍ମକାଣ୍ଡ ମାଧ୍ୟମରେ ନିୟମିତ ପୂଜାର୍ଚ୍ଚନା ଜାରି ରହିଛି ପୀଠରେ। ନବମୀ ଦିନ ପୂର୍ଣ୍ଣାହୁତି ପରେ ମାଙ୍କର ନବରାତ୍ର ପୂଜା ସମ୍ପନ୍ନ ହେବ ବୋଲି ପୀଠର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆମର ବର୍ଷରେ ନବରାତ୍ର ଦୁଇଟା ପାଳନ ହେଉଛି ମାଆଙ୍କର। ଗୋଟେ ହେଉଛି ଶାରଦୀୟ ନବରାତ୍ର, ଆଉ ଗୋଟେ ହେଉଛି ବାସନ୍ତିକ ନବରାତ୍ର। ବାସନ୍ତିକ ନବରାତ୍ରର ପ୍ରତିପଦ ପାଖରୁ ଆରମ୍ଭ କରିକି ଏଇ ନବରାତ୍ର 9 ଦିନ ଆପଣଙ୍କର ନବମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ ଏବଂ ଏହି ପୂଜା ଅର୍ଚ୍ଚନା ଆମର ଏଠି ପ୍ରତିପଦ ପାଖରୁ ଆରମ୍ଭ ହୋଇଛି ଏବଂ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଇଏ 3 ଦିନ। ଗତକାଲି ମହାସପ୍ତମୀ ଗଲେ, ଆଜି ମହାଅଷ୍ଟମୀ ପୂଜା ହେଉଛନ୍ତି। ବର୍ତ୍ତମାନ ମହାଅଷ୍ଟମୀ ପୂଜା ମହାଆରତୀ ସରିଲେ ଏବଂ ରାତିରେ ସନ୍ଧି ପୂଜା ଅଛି। ରାତି 2:16ରୁ ସନ୍ଧି ପୂଜା ଆରମ୍ଭ ହେଉଛି, 2:40ରେ ବଳି ପ୍ରକ୍ଷଣ ଏବଂ 3:04ରେ ସମାପନ ଅଛି। ଏହି ବର୍ଷ ରାତ୍ରିରେ ସନ୍ଧି ପୂଜା ଅର୍ଚ୍ଚନ ହେବ ମାଆଙ୍କର ଏବଂ ଆସନ୍ତାକାଲି ନବରାତ୍ର ପାଳନ ହେବ। ଏହି ନବରାତ୍ର ନବଦିନାତ୍ମକର ନବମୀ ତିଥି ଆସନ୍ତାକାଲି ମାଆଙ୍କର ପୂଜା ଅର୍ଚ୍ଚନା ସହିତ ଭଗବାନ ରାମଙ୍କର ମଧ୍ୟ, ରାମଲଲାଙ୍କର ମଧ୍ୟ ଠିକ୍ ଦିନ 12 ଘଟିକା ସମୟରେ ଆପଣଙ୍କର ରାମନବମୀ ପାଳନ ହେବ ଏବଂ ଏହି ରାମନବମୀରେ ମାଙ୍କର 12ଟା ସୁଦ୍ଧା ନବମୀ ପୂଜା ସରିବ ଏବଂ ଠିକ୍ 12 ଘଟିକାରେ ରାମଲଲାଙ୍କର ରାମନବମୀ ଆରମ୍ଭ ହେବ। ପୀଠରେ ରାମଲଲା ଅଛନ୍ତି ଏବଂ ତାଙ୍କର ମହାସ୍ନାନ ହେବ। ମହାସ୍ନାନ ହେଲା ପରେ ରାମଚରିତ ମାନସ ପାରାୟଣ ବିଧି ରଖାହେଇଛି ଏବଂ ହୋମ ଆରତୀ ଏ ଦୁଇଟା ଯାକ ସାଙ୍ଗରେ ଆସନ୍ତାକାଲି ମଧ୍ୟ ସରିବେ ଏବଂ ରାତ୍ରିବେଳା ଆମର ଏଠାରେ ଚଣ୍ଡୀ ପୂର୍ଣ୍ଣାହୁତି ହେଇକିରି ଏ ପୀଠରେ ଏ ବାସନ୍ତିକ ନବରାତ୍ର ସମାପନ ହେବ।